ସମସ୍ତେ ତାହେଲେ ଶୁଣିବ ନା? ଆଜି ଆମେ ଶୁଣିବା ବୁଢ଼ୀ ଅସୁରୁଣୀ। କିଏ ଆଗରୁ ଶୁଣିଥିଲ କି? ଶୁଣିଥିଲ? ଆଚ୍ଛା, ତାହେଲେ ବୁଢ଼ୀ ଅସୁରୁଣୀ ଗପ ଆମେ ଆଉ ଥରେ ଆଜି ଶୁଣିବା। ଆଚ୍ଛା। କିଏ ଅସୁରୁଣୀ ଦେଖିଛ? ଅସୁରୁଣୀ ଦେଖିଛ? ଅସୁରୁଣୀ କେମିତିକା ଦେଖିବାକୁ? ଭଲ। ଆଚ୍ଛା, ଆଉ ଶୁଣ, ଗୋଟେ କଥା ହଉଛି, ଗୋଟେ ମାନେ ବଡ ଜଙ୍ଗଲରେ ଗୋଟେ ବଡ ବୁଢୀ ଅସୁରୁଣୀଟେ ରହୁଥିଲା। ତାର ବଡ ବଡ ଦାନ୍ତ ଥିଲା, ତାର ବଡ ବଡ କାନ ବି ଥିଲା। ହେଲା, ସେ ଦେଖିବାକୁ ପୁରା କଳା, ତାର ଲମ୍ବା ଲମ୍ବା ଦାନ୍ତ ଥିଲା ଆଉ ତାର ନଖ ପୁରା ଏତେ ଲମ୍ବା ଲମ୍ବା ଥିଲା, ବୁଝିଲ? ସେ ନଖରେ ଖାଲି ସମସ୍ତଙ୍କୁ ରାମ୍ପେ ଏମିତିକା। ଯୋଉ ଛୁଆମାନେ ବି ଚଗଲା ହୁଅନ୍ତି, ତାକୁ ଏମିତି ନଖରେ ରାମ୍ପେ। ଦେଖିଲ, ଆଙ୍କ ଭିତରୁ ଇଏ ହଉଛି ଚଗଲା। ଆକୁ ବୁଢୀ ଅସୁରୁଣୀ ଆଗେ ଆସିକି ରାମ୍ପିବ ଯିଏ ଚଗଲା ହବ, ବୁଝିଲ? ସେ ଦିନେ, ଶୁଣ, ଦିନେ ବୁଢୀ ଅସୁରୁଣୀ ଜଙ୍ଗଲକୁ ଯାଇଥିଲା ଶିକାର କରିବାକୁ। ଶିକାର କରୁ କରୁ ସେ ଗୋଟେ ଛୋଟ ଝିଅକୁ ପାଇଲା। ହେଲା, ସେ ବୁଢୀ ଅସୁରୁଣୀ ସେ ଝିଅଟାକୁ ନେଇକି ସେ ତା ଘରେ ବନ୍ଦୀ କରିକି ରଖିଲା। ସେ ଝିଅଟି ସେଠି ରହିଲା। ତାପରେ ବଡ ହେଲା। ସେ ଯେତେବେଳେ ଜାଣିଲା ଇଏ ହଉଛି ଗୋଟେ ବୁଢୀ ଅସୁରୁଣୀ, ସେ ତାପରେ ବହୁତ କାନ୍ଦିଲା। ତାପରେ ସେ ବୁଢୀ ଅସୁରୁଣୀ ସେ ଝିଅକୁ ବହୁତ ଭଲ ପାଉଥିଲା। କାହାକୁ ଭଲ ପାଉଥିଲା? ନା, ସେ ବୁଢୀ ଅସୁରୁଣୀ ଯୋଉ ଛୋଟ ଝିଅଟିକି ଆଣିକି ରଖିଥିଲା, ତାକୁ ବହୁତ ଭଲ ପାଉଥିଲା। ହଁ, ଆଉ ଯେ ଯୋଉ ଛୋଟ ଛୁଆ ଚଗଲା ହଉଥିଲା, ସେ ଆସିକି ବି ରାମ୍ପେ, ବୁଝିପାରିଲ? ତାର ଯୋଉ ଲମ୍ବା ଲମ୍ବା ନଖରେ ରାମ୍ପୁଥିଲା, ବୁଝିପାରିଲ? ହଁ, ସେ ଯାଇଛନ୍ତି ବୁଢୀ ଅସୁରୁଣୀକି ଆଣିବା ପାଇଁ। ଆଉ ହଉଛି ତାପରେ ଦିନେ କଣ ହେଇଛି ନା, ବୁଢୀ ଅସୁରୁଣୀ ଯାଇଛି କୁଆଡେ ଆଉ ଥରେ ଶିକାର କରିବାକୁ। ସେ ଝିଅଟି ବଡ ହେଇଯାଇଥିଲା, ବୁଝିଲ? ଝିଅଟି ଯେତେବେଳେ ବଡ ହେଇଯାଇଛି, କଣ କରିବ ସିଏ? ଚିନ୍ତା ଉପାୟ ଚିନ୍ତା କଲା କି ମୁଁ ଏଠୁ କେମିତି ବାହାରିକି ଯିବି। ଦିନେ ବୁଢୀ ଅସୁରୁଣୀକି କହିଲା, ଆଲୋ ମା, ତୁ ତ ଚାରିଆଡେ ବୁଲିବାକୁ ଯାଉଛୁ, ଯଦି ତୋର କଣ ହେଇଯିବ, ମୋର କଣ ହବ? ସେଠୁ ବୁଢୀ ଅସୁରୁଣୀ କହିଲା, ମୁଁ ଏତେ ସହଜରେ ମରିବିନି। ସେଠୁ ସେ ଝିଅଟି ପଚାରିଲା, କଣ ପାଇଁ ମରିବୁନି ମା? ସେଠୁ ସେ କହିଲା, ମୁଁ ନା ମୋ ଜୀବନକୁ ସାତ ତଳ ସିନ୍ଦୁକରେ ପୂରେଇକି ରଖିଛି। କୋଉଥିରେ ପୂରେଇକି ରଖିଛି? ସାତ ତଳ ସିନ୍ଦୁକରେ ପୂରେଇକି ରଖିଛି। ସେଠୁ କହିଲା, ସେ ତା ଝିଅ ପଚାରିଲା, ଆଉ ବୁଢୀ ଅସୁରୁଣୀ ମା, ସିଏ ସେଇଠି ଶୋଉଥିଲା ବୁଢୀ ଅସୁରୁଣୀ ପାଖରେ। ସେ ତାପରେ କହିଲା, ଆଲୋ ମା, ତୁ ଯଦି ଏମିତି ବଡ ଜଙ୍ଗଲକୁ ଯାଉଛୁ, ତ ସାତ ତଳ ଯୋଉ ସିନ୍ଦୁକରେ ଯଦି କିଏ ନେଇଗଲା ତୋ ଜୀବନ? ସେ କହିଲା, ନା, ମୁଁ ତାର ଗୋଟେ ତାଲା ମାନେ ଚାବି ପକେଇକି ରଖିଛି, ହେଲା, ମୋର କେହି ନେଇପାରିବେନି। ତାପରେ ବୁଢୀ ଅସୁରୁଣୀ ତା ଝିଅ କହିଲା, ଯଦି ସେ ତାଲାଟା ହଜିଯିବ ପୁଣି କଣ କେମିତି ତୁ ଖାଇବୁ କେମିତି? ତୁ ଯୋଉ ମାସକୁ ଯାଇକି ଖାଇବାକୁ ଦେଇକି ଆସୁଛୁ, ତାକୁ ଦବୁ କେମିତି? ସେ ତାପରେ କହିଲା, ନା, ମୁଁ ଆଉ ଚାବି ବାର ଅଣ୍ଟାରେ ମାରିକି ବୁଲୁଛି। କହିଲା, ତୁ ଜଙ୍ଗଲକୁ ବୁଲିବାକୁ ଯାଉଛୁ, ଯଦି ସେ ଜଙ୍ଗଲରେ ସେ ଚାବିଟି ହଜିଯିବ, ତାହେଲେ ତୁ ତ ଖାଇପାରିବୁନି, ତୁ ତ ମରିଯିବୁ। ସେ ଚାବିଟା ମତେ ଦେଇଦେ। ବୁଢୀ ଅସୁରୁଣୀ କଣ କହିଲା, ଭାବିକି ସେ ଚାବିଟି ତା ଝିଅକୁ ଦେଇଦେଲା। କାହିଁକି ନା ତା ଝିଅ ଆଗରୁ ଉପାୟ ବାଣ୍ଟିଥିଲା, ମୁଁ ଏଠୁ କେମିତି ମୁକୁଳିକି ଯିବି। ତାପରେ ସେ ଝିଅକୁ ଯେତେବେଳେ ଚାବିଟି ଦେଇଦେଲା, ତାପରେ ସେ ଝିଅଟି କଣ କଲା, ବୁଢୀ ପୁଣି ପଳେଇଲା ଯୋଉ ଜାଳ କାଠ ଇଏ କରି ଖାଦ୍ୟ ସଂଗ୍ରହ କରିକି କୋଉଠି ଜଙ୍ଗଲକୁ। ସେ ତାପରେ ସେ ଚାବି ଖୋଲି ବୁଢୀ ଅସୁରୁଣୀ ଦେଖିଲା, ଯୋଉ ଚାବିଟି ଦେଇଥିଲା ସେ ଝିଅଟି, ସେ ଚାବି ଖୋଲି ତାର ସେ ଯୋଉ ସାତ ତଳ ଭିତରେ ଯୋଉ କୋଠରୀ ଭିତରେ ରଖିଥିଲା ଯୋଉ ସିନ୍ଦୁକଟା, ତା ଭିତରେ ପଶି ସେ ସିନ୍ଦୁକରୁ ତା ଜୀବନ ବାହାର କରି ତାକୁ ଆଣି, ତାପରେ ସେ ତାକୁ ଧରି ସେ ଚାବି ସହ ସେ ଝିଅଟି ପୁରା ଦୌଡ଼ି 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 ଜଙ୍ଗଲକୁ ପଳେଇ ଆସିଲା। ତାପରେ ତା ଜୀବନଟାକୁ ଗୋଟେ ନଈରେ ଫିଙ୍ଗିଦେଲା। ତାପରେ ସେ ବୁଢୀ ଅସୁରୁଣୀଟି ବି ମରିଗଲା, ତା ଝିଅ ବି ସେ କୋଠରୀ ଭିତରୁ ମୁକୁଳିଗଲା। ବୁଝିପାରିଲ?